ଦିଲ୍ଲୀରେ 5 ଆତଙ୍କବାଦୀ ଗିରଫ। ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ମହାନଗରୀ ସକରପୁର ଅଞ୍ଚଳରୁ ଏନକାଉଣ୍ଟର ପରେ ଆତଙ୍କବାଦୀମାନଙ୍କୁ ଗିରଫ କରିଛି। ଗିରଫ ଆତଙ୍କବାଦୀଙ୍କ ଭିତରେ ପଞ୍ଜାବର 2 ଜଣ ଆଉ କାଶ୍ମୀରର 3 ଜଣ ଅଛନ୍ତି। କୁହାଯାଉଛି ଯେ ଏମାନେ ସମସ୍ତେ ଇସଲାମିକ ଏବଂ ଖଲିସ୍ତାନ ସଂଗଠନ ସହିତ ଜଡ଼ିତ ଅଛନ୍ତି। ଦୀର୍ଘଦିନ ଧରି ଏମାନଙ୍କ ବିରୋଧରେ ଅପରେସନ ଚାଲିଥିଲା। ଏମାନଙ୍କ ନିକଟରୁ ଅସ୍ତ୍ରଶସ୍ତ୍ର ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଏନେଇ ଦିଲ୍ଲୀ ପୁଲିସ ଆଉ କିଛି ସମୟ ପରେ ଏକ ସାମ୍ବାଦିକ ସମ୍ମିଳନୀ କରିବ। କୌଣସି ସୂତ୍ରରୁ ଖବର ମିଳିଥିଲା ଯେ ଏ ଆତଙ୍କବାଦୀମାନେ ସକରପୁର ଅଞ୍ଚଳରେ ଲୁଚି ରହିଛନ୍ତି। ଏହାପରେ ଦିଲ୍ଲୀ ପୁଲିସ ତାର ଅପରେସନ ଆରମ୍ଭ କରିଥିଲା। ଆତଙ୍କବାଦୀମାନେ ପୁଲିସ ଉପରକୁ ଗୁଳିମାଡ଼ କରିଥିଲେ। ଉଭୟ ପକ୍ଷ ଭିତରେ ଗୁଳି ବିନିମୟ ଜାରି ରହିଥିଲା। 5 ଆତଙ୍କବାଦୀଙ୍କୁ ଖୁବ୍ ଶୀଘ୍ର ପଚରାଉଚରା କରାଯିବ ବୋଲି ସ୍ପେଶାଲ ସେଲ୍ ତରଫରୁ ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜାତୀୟ ବ୍ୟୁରୋ ମୁଖ୍ୟ ସ୍ମୃତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, କେଉଁ ପରିସ୍ଥିତିରେ ଏମାନଙ୍କୁ ଗିରଫ କରାଯାଇଛି ଏବଂ କେତେ ବଡ଼ ଅଘଟଣ ଘଟାଇବା ପାଇଁ ଏମାନେ ଯୋଜନା କରିଥିଲେ, ପୋଲିସ କିଛି ସ୍ପଷ୍ଟ କଲାଣି କି?
କିଛି ଗଣମାଧ୍ୟମରେ ଖବର ଆସିଥିଲା ଯେ ଖଲିସ୍ତାନୀ ଆନ୍ଦୋଳନକାରୀ ଏଇ ଚାଷୀ ଆନ୍ଦୋଳନ ସମୟରେ ଏଠାରେ ଆକ୍ଟିଭ ହେଇଛନ୍ତି ଦିଲ୍ଲୀରେ ଏବଂ ଗତକାଲି ସକରପୁରରେ ଏଇଭଳି କିଛି ଖବର ପାଇଥିଲା ଦିଲ୍ଲୀର ସ୍ପେଶାଲ ଟିମ୍ ଖବର ପାଇଥିଲା ଏବଂ ଘଟଣାସ୍ଥଳରୁ 5 ଜଣ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି ବୋଲି ଯାହା ସୂଚନା ମିଳୁଛି ଦିଲ୍ଲୀ ପୋଲିସ ପକ୍ଷରୁ। ଏବଂ ପୋଲିସ ସେଠାରେ ଗୁଳିଚାଳନା କରିଥିଲା ଏବଂ ତାପରେ ତାଙ୍କୁ ଗିରଫ କରିଥିଲା। 3 ଜଣ କାଶ୍ମୀରର ଏବଂ 2 ଜଣ ପଞ୍ଜାବର ବୋଲି ଜଣାପଡ଼ିଛି ଏବଂ ସେମାନଙ୍କୁ ଲୋଧି କଲୋନୀ ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ ଜଣାପଡ଼ିନି, ପଚରାଉଚରା ଜାରି ରହିଛି। ତେବେ ଚାଷୀ ଆନ୍ଦୋଳନ ସମ୍ପର୍କିତ ଖବର ଯେତେବେଳେ ଚାଲିଥିଲା, ସେତେବେଳେ ଖଲିସ୍ତାନୀ ଆନ୍ଦୋଳନ କରି ଚାଲିଥିଲା। କୁହାଯାଉଛି ଯେ ସେମାନଙ୍କଠାରୁ କିଛି ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି ଏବଂ କିଛି ବେଆଇନ ଡ୍ରଗ୍ସ କିଛି ଜବତ କରାଯାଇଛି। ତେବେ ଏହା ଆତଙ୍କବାଦ କି କଣ, ତାହା ସବିଶେଷ ତଦନ୍ତ ପରେ ଏବଂ ଦିଲ୍ଲୀ ପୋଲିସର ପ୍ରେସମିଟ୍ ପରେ ହିଁ ସ୍ପଷ୍ଟ ହୋଇପାରିବ।
ଧନ୍ୟବାଦ ସ୍ମୃତିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।